ସମସ୍ତଙ୍କୁ କମ୍ପିଟେଟିଭ୍ ପିଲାରକୁ ସ୍ୱାଗତ। ଯାହା କଥା ଦେଇଥିଲେ ଟପିକ୍ ୱାଇଜ୍ ଜିଓଗ୍ରାଫି ପଢ଼ିବା ପାଇଁ, ଆଜି ସମୟ ଆସିଯାଇଛି। ଚାପ୍ଟର 1 ପଢ଼ିବା ଆମେ। ଚାପ୍ଟର 1 କ'ଣ ଥିଲା? ଚାପ୍ଟର 1 ଥିଲା ଇଣ୍ଡିଆର ଲୋକେସନ୍। ଠିକ୍ ଅଛି, ଚାଲନ୍ତୁ ଆଜି ଆମେ ପଢ଼ିବା ଇଣ୍ଡିଆର ଲୋକେସନ୍। ପୁରା ଚାପ୍ଟର ୱାଇଜ୍ ପୁରା କନେକ୍ଟେଡ଼ ହେଇକି ରୁହନ୍ତୁ, ମୂଳରୁ ଭଲସେ ପଢ଼ି ପଢ଼ି ଯିବା, ସବୁ ଚାପ୍ଟରକୁ ଟଚ୍ କରି କରି ଯିବା। ଠିକ୍ ଅଛି, ତ ଆଜିର ଚାପ୍ଟର ହେଉଛି ଇଣ୍ଡିଆର ଲୋକେସନ୍। ତ ଏଇଠି ଦେଖିବା ଆମେ ଇଣ୍ଡିଆ ମ୍ୟାପ୍। ଇଣ୍ଡିଆ ମ୍ୟାପ୍ ସହିତ ଆମର କ'ଣ ଅଛି, ପଏଣ୍ଟସ୍ କ'ଣ କ'ଣ ଅଛି ଦେଖନ୍ତୁ। ପଏଣ୍ଟସ୍ ଟୁ ରିଡ୍, କେଉଁ କେଉଁ ପଏଣ୍ଟ ଆମେ ପଢ଼ିବା। ଗୋଟେ ସେକେଣ୍ଡ, ପେନ୍ ରେଡ଼ି କରିଦିଏ। ଠିକ୍ ଅଛି, ଆମେ କେଉଁ କେଉଁ ପଏଣ୍ଟସ୍ ପଢ଼ିବା, ପଏଣ୍ଟସ୍ ଟୁ ରିଡ୍। ତ ଫାଷ୍ଟ କ'ଣ ପଢ଼ିବା ଆମେ? ପଢ଼ିବା ଇଣ୍ଡିଆର ଲୋକେସନ୍ ପଢ଼ିବା, ତାପରେ ପଢ଼ିବା ଜୋଗ୍ରାଫିକାଲ ଏକ୍ସଟେଣ୍ଟ, କେଉଁଠୁ କେତେ ବାଟ ସେ ଲମ୍ବିଛି, କେଉଁଠି ଅଛି, ଏରିଆ କେତେ ହେଲା, ଇଣ୍ଡିଆର ଏରିଆ କେତେ, କେଉଁଠି କାହାର ଏରିଆ କେତେ ଅଧିକା, କେଉଁ ଷ୍ଟେଟ୍ର ଅଧିକା, କାହାର କମ୍, ତ ସେ ବିଷୟରେ ଟିକେ ପଢ଼ିବା। ତାପରେ ପଢ଼ିବା ଷ୍ଟାଣ୍ଡାର୍ଡ଼ ମେରିଡ଼ିଆନ୍ ଅଫ୍ ଇଣ୍ଡିଆ। ଠିକ୍ ଅଛି, ତାପରେ ପଢ଼ିବା ଟାଇମ୍ ଜୋନ୍, ତାପରେ ବର୍ଡ଼ରିଂ କଣ୍ଟ୍ରିଜ୍, ତାପରେ ନଟିକାଲ ମାଇଲ୍, ତାପରେ ଇମ୍ପୋର୍ଟାଣ୍ଟ ଚ୍ୟାନେଲ୍ସ। ଏତିକି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଆମେ ଆଜି ପଢ଼ିବା। ଠିକ୍ ଅଛି, ତ ନିୟମ ଅନୁସାରେ ଆମେ ଆଜି ପ୍ରଥମ ଯେଉଁଟା ଅଛି ଆମେ ପଢ଼ିବା ଆଗେ। ପ୍ରଥମ ଅଛି ଲୋକେସନ୍। ଲୋକେସନ୍ ପାଖକୁ ଯିବା ଏବେ। ମାନେ ଲୋକେସନ୍ କ'ଣ? ଇଣ୍ଡିଆ ୱାର୍ଲଡ ମ୍ୟାପ୍ରେ ଏଇଟା କ'ଣ ଆମର ୱାର୍ଲଡ ମ୍ୟାପ୍। ଠିକ୍ ଅଛି, ୱାର୍ଲଡ ମ୍ୟାପ୍ର ଇଣ୍ଡିଆର ଲୋକେସନ୍ଟା କେଉଁଠି ଦେଖ। ଇଣ୍ଡିଆ କେଉଁଠି ଅଛି? ଇଏ ଅଛି ଇଣ୍ଡିଆ। ୱାର୍ଲଡ ମ୍ୟାପ୍ର ଏଇଟା ହେଉଛି କ'ଣ? ଏଇଟା କ'ଣ? ଏଇଟା ହେଉଛି 0 ଡିଗ୍ରୀ। ଏଇଟା 0 ଡିଗ୍ରୀ ହେଲେ ଆମର ଇଣ୍ଡିଆ ଭିତରେ ଦେଇ କେଉଁ ଲାଇନ୍ଟା ଯାଇ ଦେଖ, ଯାହାକୁ କୁହନ୍ତି ଆମର କର୍କଟ କ୍ରାନ୍ତି। କର୍କଟ କ୍ରାନ୍ତି ବା ଇଂଲିଶରେ ହେଉଛି ସରି ଟ୍ରପିକ୍ ଅଫ୍ କ୍ୟାନ୍ସର। ହେଲା, ଇଏ ହେଉଛି କର୍କଟ କ୍ରାନ୍ତି, ହେଉଛି ଟ୍ରପିକ୍ ଅଫ୍ କ୍ୟାନ୍ସର। ଏଇଟା ଟ୍ରପିକ୍ ଅଫ୍ କ୍ୟାନ୍ସରଟା ପାସ୍ କରିକି ଯାଇଛି ଠିକ୍ ଇଣ୍ଡିଆ ମଝି ଦେଇକି। ହେଲା, ଇଣ୍ଡିଆକୁ ଦୁଇ ଭାଗ କରିଛି। ତାହେଲେ ଇଣ୍ଡିଆର ଲୋକେସନ୍ କ'ଣ ହେବ? ଇଣ୍ଡିଆ କେଉଁଠି ଅବସ୍ଥିତ? ଏଇଟାକୁ ଯଦି ଦୁଇ ଭାଗରେ ବିଭକ୍ତ କରାଯାଏ, ତାହେଲେ ଏଇଟା ହେଉଛି ନର୍ଥ, ଏଇଟା ହେଉଛି ସାଉଥ୍। ତାହେଲେ ଏଇଟାକୁ କ'ଣ କୁହନ୍ତି? ଉତ୍ତର ଗୋଲାର୍ଦ୍ଧ। ଏଇଟା ହେଉଛି ଦକ୍ଷିଣ ଗୋଲାର୍ଦ୍ଧ। ଠିକ୍ ଅଛି, ଇଏ ଉତ୍ତର ଗୋଲାର୍ଦ୍ଧ, ଇଏ ହେଉଛି ଦକ୍ଷିଣ ଗୋଲାର୍ଦ୍ଧ। ହେଲା, ମାନେ ଏଇଟା ହେଉଛି ନର୍ଦର୍ନ ସାଇଡ଼୍, ଏଇଟା ହେଉଛି ସଦର୍ନ ସାଇଡ଼୍। ତାହେଲେ ଇଣ୍ଡିଆଟା କେଉଁ ପଟେ ରହିଲା? ଦେଖ, ଇଣ୍ଡିଆଟା ରହିଲା ପୁରା ନର୍ଦର୍ନ ସାଇଡ଼୍ରେ। ସେଥିପାଇଁ ତାକୁ କ'ଣ କୁହାଯାଏ? India lies to the north of equator in South Asia. ଏଇଟା ହେଉଛି ଏସିଆ, ଇଏ ହେଉଛି ଏସିଆ। ଗୋଟେ ସେକେଣ୍ଡ, ଇରେଜ୍ କରିଦେବା। ଇରେଜ୍ କରିଦେଲେ ଆମ ପାଇଁ ସୁବିଧା ହେବ। ଠିକ୍ ଅଛି, ଏବେ ଆସିବା ଆମେ କେଉଁଠିକି? ଏସିଆ। ଏଇଟା ଏସିଆ। ଇଣ୍ଡିଆ ଏସିଆର କେଉଁ ପଟର ପାର୍ଟରେ ଅଛି? ଦେଖ, ଇଣ୍ଡିଆର ଅଛି ସଦର୍ନ ପାର୍ଟରେ। କାରଣ ଆମେ ଜାଣିଛନ୍ତି ଏଇଟା ହେଉଛି ନର୍ଥ, ଏଇଟା ସାଉଥ, ଏଇଟା ଇଷ୍ଟ, ଏଇଟା ହେଉଛି ୱେଷ୍ଟ। ତାହେଲେ ଇଣ୍ଡିଆ ଏଇ ହିସାବରେ ଯଦି ନିଆ ହୁଏ, ତାହେଲେ ଇଣ୍ଡିଆ କେଉଁ ପଟରେ ଅଛି? ଏସିଆର ସଦର୍ନ ପାର୍ଟରେ। ଠିକ୍ ଅଛି, କିନ୍ତୁ ଏଇଟା ହେଉଛି ଇକ୍ୱେଟର ବା 0 ଡିଗ୍ରୀ। 0 ଡିଗ୍ରୀର ନର୍ଥ ପଟରେ ଅଛି, ସାଉଥ ପଟ ଏପଟଟା। ତ ଇକ୍ୱେଟରର ନର୍ଦର୍ନ ସାଇଡ଼୍ରେ, ତାପରେ ନର୍ଦର୍ନ ହେମିସ୍ଫିୟରରେ କେଉଁ ଜାଗାରେ? ସଦର୍ନ ଏସିଆ। ଠିକ୍ ଅଛି, ତାମାନେ ସାଉଥ ଏସିଆ। ସାଉଥ ଏସିଆରେ ଅଛି କିଏ? ଇଣ୍ଡିଆ। ଇଣ୍ଡିଆର ଲୋକେସନ୍ ଆମେ ଜାଣିଲେ। ଇଣ୍ଡିଆର ଲୋକେସନ୍ ଯଦି ଜାଣିଲେ, ଆଉ କ'ଣ ଜାଣିବା ତା ସହିତ? କ'ଣ ଜାଣିବା? ଇଣ୍ଡିଆ କେତେ ନମ୍ବର ପୋଜିସନରେ ଅଛି? ଇଣ୍ଡିଆ ଅଛି କେତେ ନମ୍ବର ପୋଜିସନରେ, ମାନେ କେଉଁ ଇଏରେ? ଇଣ୍ଡିଆ ହେଉଛି ସେଭେନ୍ଥ ଲାର୍ଜେଷ୍ଟ। ତାମାନେ ତା ପୂର୍ବରୁ ଛଅ ଜଣ ଅଛନ୍ତି। ଛଅ ଜଣ ଯିଏ ଅଛନ୍ତି, ତାହେଲେ ଆମେ ଦେଖିବା ଏବେ ଏକରେ କିଏ ଅଛି? ସବୁଠୁ ବଡ଼ କିଏ? ସବୁଠୁ ବଡ଼ ହେଉଛି ରଷିଆ। ହେଲା, ଏରିଆ ୱାଇଜ୍ ଆମେ କହୁଛନ୍ତି। ଦ୍ୱିତୀୟରେ କିଏ ରହିବ? ଦ୍ୱିତୀୟରେ ହେଉଛି କାନାଡ଼ା। ଥାର୍ଡ଼ରେ USA, ଫୋର୍ଥରେ ଅଛି ଚାଇନା, ଫିଫ୍ଥରେ ଅଛି ବ୍ରାଜିଲ, ସିକ୍ସଥରେ ଅଛି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ପରେ ଅଛି ସେଭେନ୍ଥରେ କିଏ? ସେଭେନ୍ଥରେ ଯାଇକି ଅଛି ଇଣ୍ଡିଆ। ଠିକ୍ ଅଛି। ତାହେଲେ ଇଣ୍ଡିଆ ସେଥିପାଇଁ ହେଲା ସେଭେନ୍ଥ ଲାର୍ଜେଷ୍ଟ। କ'ଣ ପାଇଁ? First Russia, second Canada, third USA, fourth China, fifth Brazil, sixth Australia, seventh India. ଠିକ୍ ଅଛି। ଏବେ ଦେଖିବା ଆଉ କ'ଣ ନେକ୍ସଟ ଅଛି। କ'ଣ ଦେଖିବା ଏବେ? ଜିଓଗ୍ରାଫିକାଲ ଏକ୍ସଟେଣ୍ଟ ଅଛି। ଦେଖିବା ଜିଓଗ୍ରାଫିକାଲ ଏକ୍ସଟେଣ୍ଟ କ'ଣ ଅଛି। ଦେଖ, ଜିଓଗ୍ରାଫିକାଲ ଏକ୍ସଟେଣ୍ଟ ମାନେ ଜିଓଗ୍ରାଫିକାଲି କେଉଁଠୁ କେଯାଏ ସେ ଲମ୍ବିଛି। ଯଦି ମୁଁ ଏଇଟା ହେବ କ'ଣ, ଗାର ଟାଣି ଦେଉଛି। ଏଇଟା ହେଲା ନର୍ଥ, ଏଇଟା ହେଲା ସାଉଥ, ଏଇଟା ହେଲା ଇଷ୍ଟ, ଏଇଟା ହେଲା ଚାଲୁନି। ଠିକ୍ ଅଛି, ମୁଁ ଏଇଠି ଲେଖିଦେଉଛି। ଏଇଟା ହେଉଛି ୱେଷ୍ଟ। ଠିକ୍ ଅଛି, ଗାର ଲିଭିଗଲା। ତାହେଲେ ନର୍ଥରୁ ସାଉଥ ଭିତରେ ଡିଷ୍ଟାନ୍ସଟା କେତେ ଅଛି ଯଦି ପଚରାଯାଏ? ନର୍ଥରେ କିଏ ଅଛି? ଜାମ୍ମୁ ଅଛି। ସାଉଥରେ ଅଛି କିଏ? ତାମିଲନାଡ଼ୁ। ଇଷ୍ଟରେ ଅଛି ଅରୁଣାଚଳ ପ୍ରଦେଶ, ୱେଷ୍ଟରେ ଅଛି ଗୁଜୁରାଟ। ଠିକ୍ ଅଛି। ତ ଅରୁଣାଚଳ ପ୍ରଦେଶ ପୁରା ଇଷ୍ଟରେ ଅଛି ବୋଲି ଦେଖନ୍ତୁ, ଏଇଟା ଅରୁଣାଚଳ ପ୍ରଦେଶର। ତ ସେଥିପାଇଁ କୁହାଯାଏ ୟାକୁ କ'ଣ? ସୂର୍ଯ୍ୟୋଦୟର ରାଜ୍ୟ। ଇଣ୍ଡିଆରେ ପ୍ରଥମେ ସୂର୍ଯ୍ୟୋଦୟ ଏଇଠି ହେଇଥାଏ, ଫାଷ୍ଟ ସନଲାଇଟ୍ ଏଇଠି ପଡ଼ିଥାଏ। ଯଦି ପଚରାଯାଏ ଏଇଠି ସୂର୍ଯ୍ୟୋଦୟର ଦେଶ କିଏ, ତାହେଲେ ଆମେ କହିବା ଏଇଟା ଜାପାନ ହେଉଛି ସୂର୍ଯ୍ୟୋଦୟର ଦେଶ। ଠିକ୍ ଅଛି, ଏକ୍ସଟ୍ରା ଜିନିଷ ଆମେ ଜାଣିଲେ। ଏବେ ଦେଖିବା କ'ଣ ଆମେ ଏବେ ଦେଖିବା ଭାରତ କେତେରୁ କେଯାଏ ଏକ୍ସଟେଣ୍ଡ ହେଇଛି। ଇଣ୍ଡିଆ କେତେରୁ କେତେ ଯାଏ ଏକ୍ସଟେଣ୍ଡ ହେଇଛି। ଯଦି ଆମେ ନେବା ନର୍ଥରୁ ସାଉଥ ଯାଏ, ତାହେଲେ ତାକୁ କେତେ ଏରିଆ ନେଇଛି ସେ? ନର୍ଥରୁ ସାଉଥ ଯାଏ ନେଇଛି 3214 କିଲୋମିଟର। କେତେ? ଏଇ ଯେଉଁ ଗାରଟା 3214 କିଲୋମିଟର। ଆଉ ଏଇଟା କେତେ ଅଛି? 2933 କିଲୋମିଟର। ହେଲା, ଏଉଠୁ ଏତିକି ବାଟ ହେଉଛି 2933 କିଲୋମିଟର, ଏଉଠୁ ଏତିକି ବାଟ ହେଉଛି 3214 କିଲୋମିଟର। ଠିକ୍ ଅଛି, ଏବେ ଆମେ ଜାଣିଗଲେ ଡିଷ୍ଟାନ୍ସ କେତେ। ଏବେ ଆମେ ଆଉ ଟିକେ ଦେଖିବା, ହେଲା, ତାର ଲାଟିଚ୍ୟୁଡ଼ ଲଙ୍ଗିଚ୍ୟୁଡ଼। ଲାଟିଚ୍ୟୁଡ଼ ଲଙ୍ଗିଚ୍ୟୁଡ଼ କ'ଣ ଜାଣିଛ? ଟିକେ ଦେଖିଥିବା, ଆଗ ଦେଖିଥିବା ଲାଟିଚ୍ୟୁଡ଼ ଆଉ ଲଙ୍ଗିଚ୍ୟୁଡ଼। ଦେଖ, ଲାଟିଚ୍ୟୁଡ଼ ଲଙ୍ଗିଚ୍ୟୁଡ଼ ଭିତରେ ସବୁବେଳେ କନଫ୍ୟୁଜନ୍ ଆସିପାରେ। ତ ତାକୁ ମନେ ରଖିବା ପାଇଁ କ'ଣ କରାଯାଏ? କିଛି ଟ୍ରିକ୍ ଲଗେଇବ। ଯେମିତି ଲାଟିଚ୍ୟୁଡ଼, ଲ୍ୟାଟ୍ ମାନେ କ'ଣ? ଲେଟ୍ ଯାଅ, ଶୋଇବା। ଶୋଇକି କିଏ ଅଛି? ଏଇଟା ଅଛି ନା ଏଇଟା ଅଛି? ଏଇଟା ଶୋଇକି ଅଛି ନିହାତି। ତ ଏଇଟା ହେବ ଲାଟିଚ୍ୟୁଡ଼, ଏଇଟା ହେବ ଲଙ୍ଗିଚ୍ୟୁଡ଼, ଅପୋଜିଟ୍ଟା। ତ ମନେ ରଖିବା ପାଇଁ ଖାଲି ସେଇଟା କହିଛି, କେଉଁଟା ଲାଟିଚ୍ୟୁଡ଼, କେଉଁଟା ଲଙ୍ଗିଚ୍ୟୁଡ଼। ଠିକ୍ ଅଛି, ଆମେ ଜାଣିଲେ ଲାଟିଚ୍ୟୁଡ଼ ଲଙ୍ଗିଚ୍ୟୁଡ଼। ତ ଏବେ ଆସିବା ମେନ୍ ପଏଣ୍ଟ ଉପରକୁ। କ'ଣ ପଏଣ୍ଟ? ପଏଣ୍ଟଟା ହେଉଛି ଇଣ୍ଡିଆର ମେନଲ୍ୟାଣ୍ଡର ଲାଟିଚ୍ୟୁଡ଼ କେତେ? ମେନଲ୍ୟାଣ୍ଡର ଲାଟିଚ୍ୟୁଡ଼ ହେଉଛି 8.4 degree north to 37.6 degree north. ତାମାନେ ଲାଟିଚ୍ୟୁଡ଼ଟା ନର୍ଥ ପଟରେ ଅଛି, ହେଲା, 8.4 ଡିଗ୍ରୀ ମାନେ ଏଇ ଜାଗାଟା ଦେଖ, 8.4 ଡିଗ୍ରୀ ନର୍ଥ ମାନେ ଏଇଠି ଦେଖାଯାଉନି, ଏଇପଟରେ ଏଇଟା 8.4 ଡିଗ୍ରୀ ନର୍ଥ। ତ ଏଇଟା କେତେ ହେଇଗଲା? ସରି, ଓଲଟା ହେଇଗଲା। ଏଇଟା କହିଛି କେଉଁଟା? ଲାଟିଚ୍ୟୁଡ଼ କହିଛି, ମାନେ ଏଇଟା ଯେଉଁ ହେଇଛି ଏଇ ଗାରଟା। ତା ଏଇଟା କେତେ ହେଇଗଲା? 88.4 degree north to 37.6 degree north. ଏଇଟା କେତେ ହେଉଛି? ଇଷ୍ଟ ପଟଟା ଥିବ 97.25 degree east. ଏଇଟା ହେଉଛି 68.7 degree east ହେଲା। ଏଇଟା 68.7 degree, ଏଇଟା 97.25 degree east, ଇଏ ହେଉଛି 37.6 degree north, ଇଏ ହେଉଛି 8.4 degree north. ଏଇଟା ହେଉଛି ମେନ୍ ଲ୍ୟାଣ୍ଡର। ଠିକ୍ ଅଛି। କିନ୍ତୁ ଯଦି କୁହାଯାଏ ସଦର୍ନ ମୋଷ୍ଟ ପଏଣ୍ଟ, ଯଦି କୁହାଯାଏ, ଗୋଟେ ସେକେଣ୍ଡ, ପେନ୍ଟା ନିଜ ପେନ୍ଟା ଟଚ୍ କରୁନି। ଯଦି କୁହାଯାଏ ସଦର୍ନ ମୋଷ୍ଟ ପଏଣ୍ଟ, ତାହେଲେ କ'ଣ ହେବ? ସଦର୍ନ ମୋଷ୍ଟ ପଏଣ୍ଟ ହେଉଛି ଇନ୍ଦିରା ପଏଣ୍ଟ। ସଦର୍ନ ମୋଷ୍ଟ ପଏଣ୍ଟ ହେଉଛି ଇନ୍ଦିରା ପଏଣ୍ଟ ହେଲା। ସେ କେଉଁଠି ଅଛି? In Bay of Bengal, Andaman Nicobar. ଠିକ୍ ଅଛି। ଯଦି ପଚରାଯାଏ ଇଣ୍ଡିଆର ଟେରିଟୋରିଆଲ ୱାଟର ଏକ୍ସଟେଣ୍ଟ କେତେ, ଟେରିଟୋରିଆଲ ୱାଟର ଏକ୍ସଟେଣ୍ଟ ହେଉଛି 12 ନଟିକାଲ ମାଇଲ। ଠିକ୍ ଅଛି। ଏଇ ଯେଉଁ ଟେରିଟୋରିଆଲ ୱାଟର ଏକ୍ସଟେଣ୍ଟ ହେଉଛି 12 nautical mile. 12 nautical mile ଯଦି ହେଲା, ତାହେଲେ ଆମକୁ ବି ଜାଣିବା ଦରକାର ଗୋଟେ ନଟିକାଲ ମାଇଲ କେତେ। ଗୋଟେ ନଟିକାଲ ମାଇଲ ହେଉଛି near equal to 1.8 kilometre, ବା ତାକୁ ଆମେ କହିପାରିବା 1.852 କିଲୋମିଟର। ଏବେ ଯିବା ଆମେ ଏରିଆ ପଢ଼ିବା। କ'ଣ ପଢ଼ିବା? ଏରିଆ। ଇଣ୍ଡିଆର ଏରିଆ କେତେ? ଇଣ୍ଡିଆର ଏରିଆ କେତେ? ଟୋଟାଲ ଏରିଆ ହେଉଛି 3.287 ମିଲିୟନ କିଲୋମିଟର ସ୍କୋୟାର। ଠିକ୍ ଅଛି। ଇଏ ହେଉଛି 3.287 million kilometre square ହେଉଛି ଟୋଟାଲ ଏରିଆ। ତା ସହିତ ଆଉ କ'ଣ ଅଛି? ଇଏ କେଉଁଠୁ କେତେ ଏକ୍ସଟେଣ୍ଡ ହେଇଛି ଆମେ ଅଲରେଡ଼ି ପଢ଼ି ଦେଇଛନ୍ତି। କ'ଣ? ନର୍ଥରୁ ସାଉଥ୍ କେତେ ଥିଲା? 3214 kilometre. ଯଦି ଇଷ୍ଟରୁ ୱେଷ୍ଟ କଥା କୁହାଯାଏ, ତାହେଲେ ହେବ 2933 କିଲୋମିଟର ହେଲା। ଆଉ କ'ଣ? ଆଉ କିଛି ମେନ୍ ପଏଣ୍ଟ ରହିଗଲା। ମେନ୍ ପଏଣ୍ଟ ହେଉଛି 2.4% ହେଉଛି total surface area of the world ହେଲା। ୱାର୍ଲଡର 2.4% ହେଉଛି ଆ ଏରିଆ, ଇଣ୍ଡିଆ ଏରିଆ। ଆଉ କ'ଣ? ହାଉସିଂ କେତେ, ମାନେ ପପୁଲେସନ୍ କେତେ? ପପୁଲେସନ୍ ହେଉଛି 17.6% ପପୁଲେସନ୍। ବୁଝିହେଲା? ତାମାନେ ମାତ୍ର 2.4% ଲ୍ୟାଣ୍ଡ ଥିଲାବେଳେ ସେଥିରେ ରହୁଛନ୍ତି କେତେ? 17.6%। ଭାର କେତେ ବଢ଼ିଯାଉଛି ଜାଣିପାରୁଥିବେ। ଠିକ୍ ଅଛି। ଏବେ ଆମେ ଦେଖିବା କ'ଣ? ଏବେ ପଢ଼ିବା କ'ଣ? Area. Area state wise area କିଏ ଆଗରେ ଅଛି, କିଏ ପଛରେ ଅଛି। ଯଦି ଫାଷ୍ଟ ଦେଖିବା, ଫାଷ୍ଟ ଅଛି ରାଜସ୍ଥାନ। ରାଜସ୍ଥାନ ପରେ କିଏ ଅଛି? ରାଜସ୍ଥାନ ପରେ ଅଛି MP। MP ପରେ ଅଛି ମହାରାଷ୍ଟ୍ର। ମହାରାଷ୍ଟ୍ର ପରେ ଅଛି ୟୁପି। ୟୁପି ପରେ ଅଛି ଗୁଜୁରାଟ। ଠିକ୍ ଅଛି। ଗୁଜୁରାଟ ପରେ ଅଛି କର୍ଣ୍ଣାଟକ। କର୍ଣ୍ଣାଟକ ପରେ ଅଛି ଆନ୍ଧ୍ରପ୍ରଦେଶ ହେଲା। ତାହେଲେ ପ୍ରଥମେ କିଏ ଅଛି ଏରିଆ ୱାଇଜ୍? ରାଜସ୍ଥାନ, ଦ୍ୱିତୀୟରେ MP, Maharashtra, then UP, then Gujarat, then Karnataka, then Andhra Pradesh. Serially ମନେ ରଖିବ କିଏ ଉପରେ ଅଛି, କିଏ ତଳେ ଅଛି। ଯଦି ପଚରାଯାଏ, ଏରିଆ ନ ପଚାରି ପପୁଲେସନ୍ ପଚାରିବ, ତାହେଲେ ତ ୟୁପି ପଳେଇ ଆସିବ ପ୍ରଥମକୁ।
ଠିକ୍ ଅଛି। କିନ୍ତୁ ଯଦି ଏରିଆ ୱାଇଜ୍ ପଚାରିଲା, ତାହେଲେ ପ୍ରଥମ ସ୍ଥାନରେ ରହିବ ରାଜସ୍ଥାନ, ଦ୍ୱିତୀୟରେ MP, ତୃତୀୟରେ ମହାରାଷ୍ଟ୍ର, ଚତୁର୍ଥରେ UP, ପଞ୍ଚମରେ ଗୁଜୁରାଟ, ଷଷ୍ଠରେ କର୍ଣ୍ଣାଟକ, ସପ୍ତମରେ ଆନ୍ଧ୍ରପ୍ରଦେଶ। ଠିକ୍ ଅଛି, ହେଲା, ବୁଝିହେଲା? ଏବେ ଆମେ କ'ଣ ପଢ଼ିବା? ଏବେ ପଢ଼ିବା ଆମେ କୋଷ୍ଟ ଲାଇନ୍। ହେଲା, କୋଷ୍ଟ ଲାଇନ୍। ଏବେ ପଢ଼ିବା ଆମେ କୋଷ୍ଟ ଲାଇନ୍। ଠିକ୍ ଅଛି। ତ କୋଷ୍ଟ ଲାଇନ୍, ଇଣ୍ଡିଆର କୋଷ୍ଟ ଲାଇନ୍ କେତେ? 7517 kilometre, including mainland, coast land of Andaman and Nicobar Island. ହେଲା, ଲାକ୍ଷାଦ୍ୱୀପ ଏସବୁ ମିଶିକି 7517 କିଲୋମିଟର। କିନ୍ତୁ ଏଇଟା ପୁରୁଣା ଡାଟା। ଏବେ କରେଣ୍ଟଲି ଯଦି ଦେଖିବା, ତାହେଲେ କ'ଣ ଆସିଯାଇଛି? ନ୍ୟୁ ଡାଟା ଯେଉଁ ଆସିଛି, ନ୍ୟୁ ଡାଟା ଅନୁସାରେ ହେଉଛି କେତେ? କରେଣ୍ଟ ଆଫେୟାର 11,098.81 କିଲୋମିଟର। ଏଇଟା ହେଇଯାଇଛି ନୂଆ। ତୁମେ କହିବ କ'ଣ ନୂଆ, କ'ଣ ଏତେ ବଢ଼ିଗଲା? ଆକ୍ଚୁଆଲି କ'ଣ, ଯଦି ମ୍ୟାପ୍ ନିଆଯାଏ, ୱେଟ୍, ମ୍ୟାପ୍ ଦେଖିଦେବା ଟିକେ। ଠିକ୍ ଅଛି, ଏଇଠି ଦେଖିଦେବା। ଯଦି ମ୍ୟାପ୍ ନିଆଯାଏ, ତାହେଲେ ଆମେ ଏଇ ଜାଗାଟାକୁ ଆମେ କେମିତି ମାପନ୍ତି? ଯେଉଁଟା ହାଇଏଷ୍ଟ ଲାଇନ୍ ରହିଲା, ସେଇ ଲାଇନ୍ରେ ଗୋଟେ ଏମିତି ଗାର ଟାଣିଦେଲେ, ଏମିତି ଗାର ଟାଣିଦେଲେ, ତ ଏଇଟାକୁ ଆମେ କୋଷ୍ଟ ଲାଇନ୍ ମାପିଦେଲେ। ଠିକ୍ ଅଛି। ଏଇଟା ଏତିକି ହେଲା କୋଷ୍ଟ ଲାଇନ୍। କିନ୍ତୁ ଯେତେବେଳେ ଟେକ୍ନୋଲୋଜି ଡେଭଲପ୍ ହେଲା, ଏସବୁକୁ ଯଦି କୋଷ୍ଟ ଲାଇନ୍ ମପାଯାଏ ଏମିତି କରିକି, ତା ଆଙ୍ଗଲ ଯେଉଁଠି ଯେତିକି ଆଙ୍ଗଲ ହେଇଛି, କୁଞ୍ଚ ହେଇଛି, ସବୁକୁ ହିସାବ କରାଯାଏ, ଓଭିୟସଲି ତାର କିଲୋମିଟରଟା ବୃଦ୍ଧି ଘଟିବ। ସେଥିପାଇଁ ସେ ଯେଉଁ ଥିଲା କେତେ, 7517 କିଲୋମିଟର ଥିଲା, ଏବେ ସେଇଟା ଯେଉଁ ମପା ହେଇଛି ଟେକ୍ନୋଲୋଜି ୟୁଜ୍ କରାହେଇକି 11,098.81 କିଲୋମିଟର। ସ୍ୟାଟେଲାଇଟ୍ ହଉ, what ever May ବି, ଯେଉଁ ଜିନିଷ ହଉ, ୟୁଜ୍ କରିକି ଆମର ମପା ହେଇଛି 11,098.81 କିଲୋମିଟର। ଠିକ୍ ଅଛି, ଏବେ ବୁଝି ହେଇଗଲା? ହଁ, ଯଦି ପଚରାଯାଏ କୋଷ୍ଟ ଲାଇନ୍ ସବୁଠୁ ଅଧିକା କାହାର ଅଛି, ଯାହାର ଥିଲା ସେ ଅଛି ଫାଷ୍ଟରେ, ସେ ହେଉଛି ଗୁଜୁରାଟ। ମାନେ 7517 କିଲୋମିଟର ବି ସେଇ ଥିଲା, 11,098 କିଲୋମିଟର ବି ସେଇ ଅଛି, ଗୁଜୁରାଟ ଅଛି ହାଇଏଷ୍ଟ। ଠିକ୍ ଅଛି। ଏବେ ପଢ଼ିବା ଆମେ ଷ୍ଟାଣ୍ଡାର୍ଡ଼ ମେରିଡ଼ିଆନ୍ ଅଫ୍ ଇଣ୍ଡିଆ। କ'ଣ ପଢ଼ିବା? ଷ୍ଟାଣ୍ଡାର୍ଡ଼ ମେରିଡ଼ିଆନ୍ ଅଫ୍ ଇଣ୍ଡିଆ, ଇଣ୍ଡିଆର ଷ୍ଟାଣ୍ଡାର୍ଡ଼ ମେରିଡ଼ିଆନ୍। ତାହେଲେ ଷ୍ଟାଣ୍ଡାର୍ଡ଼ ମେରିଡ଼ିଆନ୍ କାହିଁକି ଏଇଟା ଆସିଲା? ଯଦି ତୁମେ କ୍ରିକେଟ୍ ମ୍ୟାଚ୍ ଦେଖୁଥିବ, ତାହେଲେ ସେଠି ଦେଖୁଥିବ କ୍ରିକ୍ ବଜ୍ରେ ମାଡ଼ିକି ଦେଖିବ ଟାଇମ୍। ଯଦି ବାହାରେ ଖେଳ ହେଉଛି, ସେଠି ଦେଖି ଲେଖା ହେଇଥିବ IST। ହେଲା, ଏସବୁ ଦେଖିଥିବ, କିନ୍ତୁ ନଜର ନଥିବ କ'ଣ ସେଇଟା, କାହିଁକି ଏମିତି ଲେଖା ହେଇଛି। ତ ଆଜି ଆମେ ସେସବୁ ବିଷୟରେ ଜାଣିବା, ଇଏ ଆକ୍ଚୁଆଲି କ'ଣ ଏସବୁ ହେଲା। ଷ୍ଟାଣ୍ଡାର୍ଡ଼ ମେରିଡ଼ିଆନ୍ ଅଫ୍ ଇଣ୍ଡିଆ କାହିଁକି ଦରକାର ହେଲା? କାହିଁକି ନା ଦେଖ, ଇଏ ଆଉ ଇଏ ମାନେ ଗୁଜୁରାଟରୁ ଅରୁଣାଚଳ ପ୍ରଦେଶ ଭିତରେ ଡିଷ୍ଟାନ୍ସ ହେଇଗଲାଣି କେତେ? ଆମେ ଅଲରେଡ଼ି ପଢ଼ି ସାରିଛନ୍ତି, 2933 କିଲୋମିଟର। ଯଦି ସୂର୍ଯ୍ୟ ଏଇଠି ଉଦୟ ହେଲେ ଏବେ, ତାହେଲେ ଏଠି ପହଞ୍ଚିବା ପାଇଁ ଟାଇମ୍ ଡିଫରେନ୍ସ ଆସିବ। ହେଲା, ତାହେଲେ ଟାଇମ୍ ଡିଫରେନ୍ସଟା କେତେ? ଟାଇମ୍ ଡିଫରେନ୍ସ ହେଉଛି 2 ଆୱାର। କେମିତି 2 ଆୱାର, ସେଇଟା ଆମେ ପଢ଼ିବା, ଅଛି ଆଗକୁ ଅଛି, ଆମେ ପଢ଼ିବା କେମିତି 2 ଆୱାର ଟାଇମ୍ ଡିଫରେନ୍ସ ହେଲା। ତ ସେଇଟା ପଢ଼ିବା ପୂର୍ବରୁ ଆମେ ଆଗେ ଜାଣିବା ଷ୍ଟାଣ୍ଡାର୍ଡ଼ ମେରିଡ଼ିଆନ୍ ଅଫ୍ ଟାଇମ୍ କାହିଁକି ଦରକାର ହେଲା, ଷ୍ଟାଣ୍ଡାର୍ଡ଼ ମେରିଡ଼ିଆନ୍ ଅଫ୍ ଇଣ୍ଡିଆ କାହିଁକି ଦରକାର ହେଲା ଆମର। କାରଣ ଏଇ ଯେଉଁ ତାରତମ୍ୟ ହେଲା, ତ ଆମେ ଗୋଟେ ପର୍ଟିକୁଲାର, ତ ଏଠି 4ଟା ବାଜିଥିବ ଯେତେବେଳେ, ଏଠି ତ ସେତେବେଳେ 2ଟା ବାଜିଥିବ ଗୁଜୁରାଟରେ। ହେଲା, ତ ଏଠି ଯଦି 4ଟା ବାଜିଥିବ, ଗୁଜୁରାଟରେ 2ଟା ବାଜିଥିବ। ତ ଟାଇମ୍କୁ ଗୋଟେ ପର୍ଟିକୁଲାର ଗୋଟେ ଲାଇନ୍ ନିଆହେଲା, ଯେଉଁ ଲାଇନ୍ ଅନୁସାରେ ଆମେ କ'ଣ କଲେ, ଆମର ଟାଇମ୍କୁ ମାପିଲେ, କେଉଁ କେଉଁ ତାରି ହିସାବରେ ହିଁ ଟାଇମ୍ ନିଆହେଲା। ତ ସେଇଟା କେତେରେ ପଡ଼ିଲା ଆମର? ଏଇଟା ପଡ଼ିଲା, ଏମିତି ଗୋଟେ ଲାଇନ୍ ଅଛି ଦେଖ, ଠିକ୍ ଅଛି, ଏଇ ଲାଇନ୍ଟା ଯାଇଛି। ଏଇଟା ହେଉଛି ଷ୍ଟାଣ୍ଡାର୍ଡ଼ ମେରିଡ଼ିଆନ୍ ଅଫ୍ ଇଣ୍ଡିଆ। ଏହାର ଲାଇନ୍ଟା କେତେ ଡିଗ୍ରୀ ହେଉଛି? 82 degree 30 minute east. ହେଲା, ଇଷ୍ଟ କାହିଁକି ଦେଲା? ଇଷ୍ଟ ପଟରେ ଅଛି। ହେଲା, ଯଦି ଏଇଟା ରାଉଣ୍ଡ ହୁଏ, ଚାରି ଭାଗରେ କଟା ହୁଏ ଆର୍ଥକୁ, ତାହେଲେ ଏଇଟା କ'ଣ ହେଲା? ଇଷ୍ଟରେ ବି ପଡ଼ୁଛି, ଏଇଟା ନର୍ଥ ପାର୍ଟର ଇଷ୍ଟରେ ପଡ଼ୁଛି। ତ ସେଥିପାଇଁ ଏଇଟା ହେଲା 82 degree 30 minute east. ଯଦି ଏଇଟା ଦେଲା, କେଉଁ କେଉଁ ଷ୍ଟେଟ୍ ଦେଇକି ଯାଉଛି ଦେଖ।
ଉତ୍ତରପ୍ରଦେଶ ଦେଇକି ଯାଉଛି। ଉତ୍ତରପ୍ରଦେଶର କେଉଁ ଜାଗା ଦେଇକି ଯାଉଛି, କୋଶ୍ଚିନ୍ ଆସିଯାଇପାରେ, ତ ମନେ ରଖିବ ମିର୍ଜାପୁର। ମିର୍ଜାପୁର ଦେଇକି ଯାଉଛି ଷ୍ଟାଣ୍ଡାର୍ଡ଼ ମେରିଡ଼ିଆନ୍। ହେଲା, ତ ଏଇ ଯେଉଁ ଷ୍ଟାଣ୍ଡାର୍ଡ଼ ମେରିଡ଼ିଆନ୍ ଯଦି ଏଇଟା 82 degree 30 minute east ହେଲା, ତାହେଲେ 0 ଡିଗ୍ରୀଟା କେଉଁଠି ହେଉଥିବ? 0 ଡିଗ୍ରୀ ହେଉଛି କେଉଁ ଜାଗାରେ? ଗ୍ରୀନୱିଚ୍, ଗ୍ରୀନୱିଚ୍ ସହରରେ। ଗ୍ରୀନୱିଚ୍ ହେଉଛି ଲଣ୍ଡନରେ। ଠିକ୍ ଅଛି, ତାକୁ ଆମେ 0 ଡିଗ୍ରୀ ଧରିଛନ୍ତି। ତା ଆଗକୁ ଆଗକୁ ହିସାବ ହେଇଛି, ଆମେ ପଢ଼ିଛନ୍ତି 82 degree 30 minute ଇଷ୍ଟରେ। ଠିକ୍ ଅଛି, ଫାଷ୍ଟ ପଡ଼ିଲା ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ପରେ ସେ ଆଉ କାହାକୁ ଯାଇଛି କ୍ରସ୍ କରିକି? MP, ତାପରେ ଛତିଶଗଡ଼, ତାପରେ ଓଡ଼ିଶା, ତାପରେ ଆନ୍ଧ୍ରପ୍ରଦେଶ। ଏତିକିଟା ଷ୍ଟେଟ୍କୁ ସେ କ୍ରସ୍ କରିଛି। କାହାକୁ କାହାକୁ? ୟୁପି, MP, Chhattisgarh, ତାପରେ ଓଡ଼ିଶା, ଦେନ୍ ଆନ୍ଧ୍ରପ୍ରଦେଶ। ଏତିକି ଷ୍ଟେଟ୍କୁ ସେ କ୍ରସ୍ କରିଛି। ଠିକ୍ ଅଛି, ଏବେ ଆମେ ଦେଖିବା, ସେଥିପାଇଁ ଯେଉଁ IST ଲେଖା ହୁଏ, IST ହେଉଛି କ'ଣ? IST ହେଉଛି Indian Standard Time. Indian Standard Time ସିଏ ହେଉଛି, ସେଟା ଲେଖା ହୁଏ ଗ୍ରୀନୱିଚ୍ ମେରିଡ଼ିଆନ୍ ଟାଇମ୍ ବା GMT ଲେଖା ହୁଏ, ଗ୍ରୀନୱିଚ୍ ମେରିଡ଼ିଆନ୍ ଟାଇମ୍। ବୁଝିହେଲା? ଏବେ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ଆଉ ଗ୍ରୀନୱିଚ୍ ମେରିଡ଼ିଆନ୍ ଟାଇମ୍ କାହିଁକି ଲେଖା ହୁଏ, ଯେଉଁ କ୍ରିକେଟ୍ ମ୍ୟାଚ୍ ବେଳେ କହୁଥିଲି କ୍ରିକ୍ ବଜ୍ରେ, ଏବେ ଜାଣି ହେଇଗଲା କ୍ଲିଅରଲି। ତାପରେ ଆମେ ଦେଖିବା ଏଇ IST ଆଉ କାହା ଭିତରେ ଡିଫରେନ୍ସ କେତେ? IST ଆଉ ଗ୍ରୀନୱିଚ୍ ମେରିଡ଼ିଆନ୍ ଟାଇମ୍ ଭିତରେ ଡିଫରେନ୍ସ କେତେ? ଡିଫରେନ୍ସ ହେଉଛି 5 ଆୱାର 30 ମିନିଟ୍। ହେଲା, ଏଇଟା ଏଇ କେମିତି ବାହାରୁଛି ଆମେ ଦେଖିବା। ହେଲା, ଅଛି ଆଗକୁ, ଅଛି ଆଗକୁ ପଢ଼ିବା ଆମେ। ଯେମିତି ମୁଁ କହିଲି ଅରୁଣାଚଳ ପ୍ରଦେଶ ଆଉ ଗୁଜୁରାଟ ଭିତରେ ଟାଇମ୍ ଡିଫରେନ୍ସ 2 ଆୱାର, ସେ ଜିନିଷ ବି ଦେଖିବା। ଆଉ IST ଆଉ GMT ଭିତରେ କେମିତି 5 ଆୱାର 30 ମିନିଟ୍ ହେଉଛି, ସେ ଜିନିଷ ବି ଦେଖିବା। ଠିକ୍ ଅଛି, ଏବେ ମୁଁ କହିଦେଇଛି ଅଲରେଡ଼ି, ଯେଉଁଟା ଯାଉଛି UP, MP, Chhattisgarh, Odisha ଆଉ ଆନ୍ଧ୍ରପ୍ରଦେଶ ଦେଇକି, ହେଲା, ସେ ବିଷୟରେ ମୁଁ କହିଦେଲି। ଏବେ ଦେଖିବା ନେକ୍ସଟ ଚାପ୍ଟର କ'ଣ ଅଛି। ଚାପ୍ଟର ନାହିଁ, ନେକ୍ସଟ ସବଜେକ୍ଟଟା କ'ଣ ଅଛି। ନେକ୍ସଟ ସବଜେକ୍ଟ ଅଛି ଆମର ଟାଇମ୍ ଜୋନ୍। ହେଲା, ଏଇଠି ପଢ଼ିବା ଟାଇମ୍ ଜୋନ୍ ଭିତରେ କ'ଣ କେମିତି, ଯେଉଁଟା ମୁଁ ଏବେ କହୁଥିଲି ତୁମକୁ। ଦେଖ, ଏଇଠି କହିଥିଲି IST GMT ଭିତରେ 5 ଆୱାର 30 ମିନିଟ୍ କେମିତି, ଅରୁଣାଚଳ ପ୍ରଦେଶ ଆଉ ଗୁଜୁରାଟ ଭିତରେ 2 ଆୱାର କେମିତି, ସେଇ ଜିନିଷଟା ପଢ଼ିବା। ଠିକ୍ ଅଛି, ମୁଁ ଫାଷ୍ଟ ଯେଉଁ କଥାଟା କହିଥିଲି, IST ଆଉ GMT ଭିତରେ ଟାଇମ୍ ପିରିୟଡ଼ ହେଉଛି 5 ଆୱାର 30 ମିନିଟ୍। ଆଉ ଗୋଟେ କହିଥିଲି ଅରୁଣାଚଳ ପ୍ରଦେଶ ଆଉ ଗୁଜୁରାଟ ଭିତରେ ହେଉଛି 2 ଆୱାର। ଏବେ ଦେଖିଦେବା, ଅର୍ଥ ହେଉଛି ରାଉଣ୍ଡ। ରାଉଣ୍ଡ ମାନେ କେତେ ଡିଗ୍ରୀ ହେଲା? 360 ଡିଗ୍ରୀ। ଓକେ, ଯଦି 360 ଡିଗ୍ରୀ ହେଲା, 360 ଡିଗ୍ରୀ କି ବୁଲିବା ପାଇଁ ତାକୁ କେତେ ସମୟ ଲାଗୁଛି? 24 ଆୱାର। ତାମାନେ 24 ଆୱାର ବୁଲୁଛି, 24 ଆୱାର ବୁଲୁଛି। କେତେ ସମୟ? କେତେ ସମୟ 24 ଆୱାର ନେଉଛି କେତେ ଡିଗ୍ରୀ ବୁଲିବା ପାଇଁ? 360 ଡିଗ୍ରୀ ବୁଲିବା ପାଇଁ। ତାହେଲେ 1 ଡିଗ୍ରୀ ବୁଲିବା ପାଇଁ କେତେ ସମୟ ନେବ? 24 ଆୱାର ବାଇ 360 ଡିଗ୍ରୀ। 24 ଆୱାର ଯେ 24 ଇଣ୍ଟୁ 60 କ'ଣ ମିନିଟ୍, ତାକୁ ଯଦି ସେକେଣ୍ଡ କରିବି, ସେକେଣ୍ଡ କିଛି ଦରକାର ନାହିଁ, 60 ମିନିଟ୍ ଥାଉ, ବାଇ 360। ଶୂନ ଶୂନ କଟିଗଲା, 6 16 36, 6 4 24, ତାମାନେ କେତେ ବାହାରିଲା? 4 ମିନିଟ୍। ଆମେ କ'ଣ ପାଇଲେ? ଗୋଟେ ଡିଗ୍ରୀ। ତାମାନେ ପାଇଲେ ଆମେ ଗୋଟେ ଡିଗ୍ରୀ ବୁଲିବା ପାଇଁ ସେ କେତେ ସମୟ ନେଉଛି? 4 ମିନିଟ୍ ନେଉଛି। ଠିକ୍ ଅଛି। IST GMT ଭିତରେ ଡିଫରେନ୍ସ କେତେ ହେଉଛି? 82 degree 30 minute. ଦେଖ, ଏଇଟା ହେଉଛି 82 ଡିଗ୍ରୀ 30 ମିନିଟ୍ ହେଲା, କାରଣ ସେଟା ତ 0 ଡିଗ୍ରୀ, ତ ଡିଫରେନ୍ସ ହେଇଗଲା ବେଳକୁ ଏତିକି ହେଉଛି 82 ଡିଗ୍ରୀ 30 ମିନିଟ୍। 82 ଡିଗ୍ରୀ 30 ମିନିଟ୍ ହେଲେ 82 ଇଣ୍ଟୁ 4 328। ଇଏ ହେଉଛି 30 ମିନିଟ୍, ମାନେ ଅଧା, ହାଫ୍ଟା। ହାଫ୍ ହେଲେ ଘଣ୍ଟା ମାନେ ଗୋଟେ ମିନିଟ୍କୁ ହେଉଛି କେତେ? ସରି, 1 ଡିଗ୍ରୀରେ କେତେ ହେଉଥିଲା? 4 ମିନିଟ୍। ତାହେଲେ ଆଉ 2 ମିନିଟ୍ 330। 330କୁ ଯଦି ଆୱାରରେ ପ୍ରକାଶ କରିବା ତାହେଲେ କେତେ ହେଉଛି ଦେଖ, 5 hour 30 minute. Okay, ଦେଖ, ଅଲରେଡ଼ି ଆମେ ପାଇଥିଲେ ନା ନାହିଁ? IST ଆଉ GMT ଭିତରେ ଡିଫରେନ୍ସ ହେଉଛି 5 ଆୱାର 30 ମିନିଟ୍। ଆଉ ଗୋଟେ ଯେଉଁଟା ତୁମକୁ କହିଥିଲି, ଅରୁଣାଚଳ ଆଉ ଗୁଜୁରାଟ ଭିତରେ 2 ଆୱାର। କେମିତି ଦେଖିବା? ଅରୁଣାଚଳ ହେଉଛି 97 degree 25 minute, ସିଏ ହେଉଛି 68 degree something minute. ତ ପାଖାପାଖି ମାଇନସ୍ କଲେ କେତେ ହେଉଛି? 30 ଡିଗ୍ରୀ। 30 ଡିଗ୍ରୀ ହେଲେ ଇଣ୍ଟୁ 4, କାରଣ 1 degree equal to 4 minute। 4 3 za 12, 120 minute। 120 minute ଯେ 2 ଆୱାର। ପ୍ରୁଭ୍ ହେଇଗଲା। ଏବେ ଜାଣିଗଲ ଟାଇମ୍ ଜୋନ୍ ହେଲା। IST କ'ଣ ଜାଣିଲ? Indian Standard Time। GMT, Greenwich Meridian Time। ୟା ଭିତରେ ଡିଫରେନ୍ସ ହେଉଛି 5 ଆୱାର 30 ମିନିଟ୍। କେମିତି ହେଲା ଜାଣିପାରିଲ? କାରଣ ଏଇଟା ହେଉଛି 0 ଡିଗ୍ରୀ, ଇଏ ହେଲା, ସରି, ଏଇଟା ହେଉଛି 82 degree 30 minute, ଏଇଟା ହେଲା 0 ଡିଗ୍ରୀ। ଡିଫରେନ୍ସ ହେଲା 82 degree 30 minute। ଆକୁ ଆମେ ହିସାବ କରିକି 4 ମିନିଟ୍ ହିସାବରେ ପକାଇଲେ ପାଇଗଲେ 5 ଆୱାର 30 ମିନିଟ୍। ସେମିତି ଏଠି ଆମେ ଯଦି ପକାଉଛନ୍ତି 4 ମିନିଟ୍ ହିସାବରେ, 97 degree 25 minute, 68 degree near to ହେଲା 30 ଡିଗ୍ରୀ, 30 ଡିଗ୍ରୀ ହେଲା 120 ମିନିଟ୍, 2 ଆୱାର। ଯଦି ପଚରାଯାଏ ଅରୁଣାଚଳ ପ୍ରଦେଶର ସୂର୍ଯ୍ୟୋଦୟ ଆଜି ସକାଳ 5ଟାରେ ହେଇଛି, ତାହେଲେ ଗୁଜୁରାଟର ସୂର୍ଯ୍ୟୋଦୟ କେତେବେଳେ ହେବ? 7ଟାରେ ହେବ। ଠିକ୍ ଅଛି, ଓକେ। ଏବେ ପଢ଼ିବା ବର୍ଡ଼ରିଂ କଣ୍ଟ୍ରି, କେଉଁ କେଉଁ କଣ୍ଟ୍ରି ବର୍ଡ଼ର କରୁଛି। ଏଟାକୁ ରେଡ଼୍ କରିଦିଏ, ବ୍ଲୁ ଅଛି। ଠିକ୍ ଅଛି। ବର୍ଡ଼ରିଂ କଣ୍ଟ୍ରି ଯଦି ଯିବା, ଲ୍ୟାଣ୍ଡ ଫ୍ରଣ୍ଟିୟର ଆମର କେତେ ଅଛି ଜାଣିଛ ନା ନାହିଁ? ଲ୍ୟାଣ୍ଡ ଫ୍ରଣ୍ଟିୟର ଅଛି 15,200 କିଲୋମିଟର। ଠିକ୍ ଅଛି। ନର୍ଥ ୱେଷ୍ଟରେ କିଏ ରହିଲେ? ନର୍ଥ ୱେଷ୍ଟ ରହିଲେ ଆଫଗାନିସ୍ତାନ ଆଉ ପାକିସ୍ତାନ। ହେଲା, ଇଏ କଲେ ନର୍ଥ ୱେଷ୍ଟରେ। ତା ସହିତ ନର୍ଥରେ କିଏ ରହିଲେ? ନର୍ଥ ରହିଲେ ଚାଇନା, ଭୁଟାନ ଆଉ ନେପାଳ। ଏ ତିନି ଜଣ ଗଲେ ନର୍ଥରେ। ଇଷ୍ଟରେ କିଏ ରହିଲେ? ଇଷ୍ଟରେ ରହିଲେ ମ୍ୟାନମାର। ମ୍ୟାନମାର ସହିତ ଆଉ କିଏ ରହିଲା? ବାଂଲାଦେଶ। ଠିକ୍ ଅଛି। ତା ସହିତ ଏବେ ଆମେ ପଢ଼ିବା କ'ଣ? ସାଉଥରେ କିଏ ରହିଲା? ସାଉଥରେ ରହିଲା ଶ୍ରୀଲଙ୍କା। କିନ୍ତୁ ଶ୍ରୀଲଙ୍କା ଯେ ତାର କୌଣସି ଲ୍ୟାଣ୍ଡ ବାଉଣ୍ଡ୍ରି ନାହିଁ, no land boundary with India। ହେଲା, ଲ୍ୟାଣ୍ଡ ବାଉଣ୍ଡ୍ରି ନାହିଁ। ତାର କ'ଣ ଅଛି? ପାଣି ଲାଇନ୍। ହେଲା, ତ ପାଣି ଭିତରେ ହିଁ। ତ ଆମେ ଏବେ ପଢ଼ିଦେବା ଗୋଟେ ଗୋଟେ। ଆଫଗାନିସ୍ତାନ ଆଉ ପାକିସ୍ତାନ ଯଦି ନେବା, ଆଫଗାନିସ୍ତାନ ଆଉ ପାକିସ୍ତାନ ହେଲେ, ୱେଟ୍, ହଁ, ଏବେ ଆମେ ଜାଣିବା। କହିଦେଉଛି ଗୋଟେ ଗୋଟେ, ଲେଖୁଥାଉ ଧୀରେ ଧୀରେ। ରେଡ଼୍ କ୍ଲିଫ୍ ଲାଇନ୍, ସର୍ଟରେ ମୁଁ ଲେଖୁଛି। ରେଡ଼୍ କ୍ଲିଫ୍ ଲାଇନ୍ କିଏ ରହିଲେ? ଇଣ୍ଡିଆ ପାକିସ୍ତାନ ଭିତରେ ଯେଉଁଟା ବର୍ଡ଼ର ଲାଇନ୍, ତା ନାଁ ହେଉଛି ରେଡ଼୍ କ୍ଲିଫ୍ ଲାଇନ୍। ଆଉ ଗୋଟେ ହେଉଛି ଦୁରନ୍ଦ ଲାଇନ୍ ଅଛି, ନା ଶୁଣୁଛ ନା ନାହିଁ? ଦୁରନ୍ଦ ଲାଇନ୍। ଦୁରନ୍ଦ ଲାଇନ୍ ହେଉଛି କାହା କାହା ଭିତରେ? ଦୁରନ୍ଦ ଲାଇନ୍ ହେଉଛି ଆଫଗାନିସ୍ତାନ ଆଉ ପାକିସ୍ତାନ ଭିତରେ। ହେଲା, ଠିକ୍ ଅଛି। ଏବେ ଯିବା ନର୍ଥ। ନର୍ଥରେ ଯେଉଁ ଚାଇନା, ଚାଇନାର କେଉଁ ଲାଇନ୍ ଆମର ଅଛି? ତ କ'ଣ କୁହନ୍ତି? ମ୍ୟାକମୋହନ ଲାଇନ୍। ହେଲା, ସେ ହେଉଛି କାହା କାହା ଭିତରେ? ଇଣ୍ଡିଆ ଆଉ ଚାଇନା। ଏବେ ପଢ଼ିବା ଇଷ୍ଟରେ। ଇଷ୍ଟରେ କିଏ ଅଛନ୍ତି? ମ୍ୟାନମାର, ବାଂଲାଦେଶ। ବାଂଲାଦେଶ କେଉଁଠି ଅଛି? ୱେଷ୍ଟବେଙ୍ଗଲର ଠିକ୍ ଇଷ୍ଟକୁ। ହେଲା, ସବୁଠୁ ଲଙ୍ଗେଷ୍ଟ ବର୍ଡ଼ର ହେଉଛି ଇଣ୍ଡିଆ ସହିତ। ଠିକ୍ ଅଛି। ତିନି ପଟରୁ ଇଣ୍ଡିଆର ତିନି ପଟରୁ ଇଏ କଭର ହେଇକି ପୁରା ରହିଛି। ହେଲା, ଆର ଲଙ୍ଗେଷ୍ଟ ବର୍ଡ଼ର ଯେଉଁ ଅଛି 4096 କିଲୋମିଟର ଯାଏ ଆର ବର୍ଡ଼ର ଅଛି। ଏବେ ପଢ଼ିବା ଶ୍ରୀଲଙ୍କା। Sri Lanka separated from India by a narrow channel of sea. ତ କ'ଣ କୁହାଯାଏ? Palk Strait and Gulf of Mannar. ହେଲା, MANNAR। ଠିକ୍ ଅଛି। ଏବେ ଯିବା ଆମେ ନେକ୍ସଟ ପଏଣ୍ଟକୁ। ନେକ୍ସଟ ପଏଣ୍ଟ ହେଉଛି ନଟିକାଲ ମାଇଲ୍। ନଟିକାଲ ମାଇଲ୍ କ'ଣ? ନଟିକାଲ ମାଇଲ୍ ହେଉଛି Nautical mile is a unit of length used in, କେଉଁଠି ୟୁଜ୍ କରାହୁଏ? Air, marine and space navigation. ବୁଝିହେଲା? ଏଇ ଜାଗାରେ ଇଏ ୟୁଜ୍ କରାହୁଏ for definition of territorial waters. ଠିକ୍ ଅଛି। ଆମେ ଆଉ ଗୋଟେ ଜିନିଷ ଜାଣିଛନ୍ତି, ନଟିକାଲ ମାଇଲ୍, 1 ନଟିକାଲ ମାଇଲ୍ କେତେ ହେଉଥିଲା? 1.852 କିଲୋମିଟର। ତ ଡାଇରେକ୍ଟ ଯଦି ଲେଖିଦେବା 1852 ମିଟର ହେଲା। ଆଉ ବେଶୀ କିଛି ଜାଣିବା ଦରକାର ନାହିଁ, ଏତିକି ଇମ୍ପୋର୍ଟାଣ୍ଟ ଜିନିଷ। ଏବେ ଯିବା ଆମେ ନେକ୍ସଟକୁ। ନେକ୍ସଟ କ'ଣ ଅଛି? Important channels. ଏବେ ଟିକେ ଦେଖିଥିବା ଇମ୍ପୋର୍ଟାଣ୍ଟ ଚ୍ୟାନେଲ୍ କ'ଣ କ'ଣ ଅଛି। ହେଲା, ଏଥିରୁ ଏକ୍ଜାମରେ ବି ଆସିବାର ବହୁତ ଚାନ୍ସେସ୍ ଅଛି। ଠିକ୍ ଅଛି, ଏବେ ଦେଖିଦେବା ଡନକାନ ପ୍ୟାସେଜ୍। ଡନକାନ ପ୍ୟାସେଜ୍ କାହା କାହା ଭିତରେ ଅଛି? ଲିଟିଲ୍ ଆଣ୍ଡାମାନ ଆଉ ସାଉଥ ଆଣ୍ଡାମାନ ଭିତରେ ଡନକାନ ପ୍ୟାସେଜ୍ ଅଛି। ତାହେଲେ ଡନକାନ ପ୍ୟାସେଜ୍ କାହା କାହା ଭିତରେ ରହିଲା? ଲିଟିଲ୍ ଆଣ୍ଡାମାନ ଆଉ ସାଉଥ ଆଣ୍ଡାମାନ। 10 ଡିଗ୍ରୀ ଚ୍ୟାନେଲ୍ କାହା କାହା ଭିତରେ ରହିଲା? ଆଣ୍ଡାମାନ ଆଉ ନିକୋବର ଭିତରେ। ଆଣ୍ଡାମାନ ଆଇଲ୍ୟାଣ୍ଡ ଆଉ ନିକୋବର ଆଇଲ୍ୟାଣ୍ଡ ଭିତରେ ମଝିରେ ଯେଉଁଟା ରହିଗଲା, ସେଇଟା ହେଉଛି 10 degree channel. 9 degree channel କିଏ? ମିନିକୟ ଆଉ ରେଷ୍ଟ ଅଫ୍ the Lakshadweep. Minicoy ବି ଲାକ୍ଷାଦ୍ୱୀପ ଅଣ୍ଡରରେ ଯାଉଛି, କିନ୍ତୁ ମିନିକୟ ଆଉ ରେଷ୍ଟ ଅଫ୍ the Lakshadweep ଭିତରେ ଯେଉଁ ଚ୍ୟାନେଲଟା ଯାଉଛି, ସେଇଟା ହେଉଛି 9 ଡିଗ୍ରୀ ଚ୍ୟାନେଲ୍। ଠିକ୍ ଅଛି। ତାହେଲେ ନେକ୍ସଟ 8 ଡିଗ୍ରୀ ଚ୍ୟାନେଲ୍ କିଏ? 8 ଡିଗ୍ରୀ ଚ୍ୟାନେଲ୍ ହେଉଛି ଲାକ୍ଷାଦ୍ୱୀପ ଆଉ ମାଲଦ୍ୱୀପ୍ସ। ମାଲଦ୍ୱୀପ୍ସ ଆଉ ଲାକ୍ଷାଦ୍ୱୀପ ଭିତରେ ଯେଉଁ ଚ୍ୟାନେଲ୍ ରହିଲା, ସେଇଟା ହେଉଛି 8 degree channel. 6 degree channel ହେଉଛି ଗ୍ରେଟ୍ ନିକୋବର ଆଉ ସୁମାତ୍ରା। ଗ୍ରେଟ୍ ନିକୋବର ହେଉଛି ଇଣ୍ଡିଆର, ସୁମାତ୍ରା ହେଉଛି ଇଣ୍ଡୋନେସିଆର। ୟା ଭିତରେ ଯେଉଁ ଚ୍ୟାନେଲଟା ରହିଛି, ଏଇଟା ହେଉଛି 6 ଡିଗ୍ରୀ ଚ୍ୟାନେଲ୍। ଠିକ୍ ଅଛି। ଆଉ ଗୋଟେ ଜାଣିବା କ'ଣ? ନ୍ୟୁ ମୁରେ ଆଇଲ୍ୟାଣ୍ଡ। ଇଏ କେଉଁଠି ଅଛି? Mouth of Ganga. Mouth of Ganga ମାନେ କେଉଁଠି ଥିବ? ବେ ଅଫ୍ ବେଙ୍ଗଲ। ଓକେ, ଏବେ ଦେଖିବା ପମ୍ବନ ଆଇଲ୍ୟାଣ୍ଡ। ପମ୍ବନ ଆଇଲ୍ୟାଣ୍ଡର ଆଉ ଗୋଟେ ନାଁ କ'ଣ ତାକୁ କୁହନ୍ତି? ରାମେଶ୍ୱରମ, ରାମେଶ୍ୱରମ ଆଇଲ୍ୟାଣ୍ଡ। ଇଏ କେଉଁଠି ପ୍ରେଜେଣ୍ଟ ଅଛି? ଗଲ୍ଫ ଅଫ୍ ମାନାର। ଆମେ ଅଲରେଡ଼ି ପଢ଼ି ସାରିଛନ୍ତି ଗଲ୍ଫ ଅଫ୍ ମାନାର କେଉଁଠି ଅଛି। ଗଲ୍ଫ ଅଫ୍ ମାନାର ଅଛି ଇଣ୍ଡିଆ ଆଣ୍ଡ ଶ୍ରୀଲଙ୍କା ଭିତରେ, ଭିତରେ ମାନେ ୱାଟର ବଡି। ଠିକ୍ ଅଛି। ଏବେ ଦେଖିବା ଆମେ ନେକ୍ସଟ କ'ଣ ଅଛି। ନେକ୍ସଟ ଅଛି Tropic of Cancer passes through. Tropic of Cancer କାହା କାହା ଭିତରେ ଦେଇକି ଯାଇଛି? ମ୍ୟାପ୍ ଅଲରେଡ଼ି ମୁଁ ଦେଇଦେଇଛି। ଟ୍ରପିକ୍ ଅଫ୍ କ୍ୟାନ୍ସର କାହା କାହା ଭିତରେ ଦେଇ ଯାଇଛି ଆମେ ଦେଖିଦେବା। ହେଲା, ଟ୍ରପିକ୍ ଅଫ୍ କ୍ୟାନ୍ସର ଏଇଟା, ଏଇ ଲାଇନ୍ଟା ଦେଖ। ୱେଟ୍, ଏଇ ଲାଇନ୍ଟା ଯେଉଁ ଯାଇଛି, ଏଇଟା ହେଉଛି Tropic of Cancer. Tropic of Cancer କେତେଟା ରାଜ୍ୟ ଦେଇକି ଯାଇଛି? 8ଟା ରାଜ୍ୟ ଦେଇକି ଯାଇଛି। 8 ଷ୍ଟେଟ୍ସ ଭିତରେ ଦେଇକି ଟ୍ରପିକ୍ ଅଫ୍ କ୍ୟାନ୍ସର ଦେଇଯାଇଛି। ଫାଷ୍ଟ ଦେଖ ଏଇଠି ଗୁଜୁରାଟ, ଗୁଜୁରାଟ ପରେ ରାଜସ୍ଥାନକୁ ଜଷ୍ଟ ଟିକେ ଟଚ୍ କରିଛି, ତାପରେ ମଧ୍ୟପ୍ରଦେଶ, ତାପରେ ଛତିଶଗଡ଼, ତାପରେ ଝାଡ଼ଖଣ୍ଡ, ତାପରେ ୱେଷ୍ଟବେଙ୍ଗଲ, ତାପରେ ବାଂଲାଦେଶ ଭିତରେ ପଶୁଛି, ତ ଆମର ନୁହଁ। ଦେନ୍ ଆସିବ ତ୍ରିପୁରା ଆଉ ତା ପାଖରେ ମିଜୋରାମ। ହେଇଗଲା କେତେଟା? 8ଟା। ଲେଖିଦେବା କି? ଠିକ୍ ଅଛି, ଲେଖିଦେବା। ଗୁଜୁରାଟ, ଗୁଜୁରାଟ ପରେ ହେଲା ରାଜସ୍ଥାନ, ରାଜସ୍ଥାନକୁ ଜଷ୍ଟ ଟିକେ ଟଚ୍ କରୁଛି। ରାଜସ୍ଥାନ ପରେ ହେଉଛି ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶ ପରେ ହେଉଛି ଛତିଶଗଡ଼, ଛତିଶଗଡ଼ ପରେ ହେଉଛି ଝାଡ଼ଖଣ୍ଡ, ଝାଡ଼ଖଣ୍ଡ ପରେ ୱେଷ୍ଟବେଙ୍ଗଲ। ଏବେ ସେ ନର୍ଥ ଇଷ୍ଟର୍ଣ୍ଣ ଏରିଆକୁ ଯିବ। ନର୍ଥ ଇଷ୍ଟର୍ଣ୍ଣ ଏରିଆରେ 2ଟା ଷ୍ଟେଟ୍ ଅଛି, ଗୋଟେ ହେଉଛି ତ୍ରିପୁରା ଆଉ ଗୋଟେ ହେଉଛି ମିଜୋରାମ। ହେଲା, 8ଟା ଆମେ ପାଇଗଲେ। 8ଟାରେ ଯଦି ପଚାରେ ସବୁଠୁ ଅଧିକା କେଉଁ ରାଜ୍ୟ ଭିତରେ ଦେଇକି ଯାଇଛି, ତୁମେ ଅଲରେଡ଼ି ଦେଖିପାରିବ ମଧ୍ୟପ୍ରଦେଶ ଦେଇକି ଯାଇଛି। ହେଲା, ସବୁଠୁ କମ୍ କେଉଁଟା ଦେଇଛି? ରାଜସ୍ଥାନ, ଏଇଟା ସବୁଠୁ କମ୍। ଦେଖ, ଖାଲି ଜଷ୍ଟ ଟିକେ ଟଚ୍ କରୁଛି, ଏଇ ଜାଗାରେ ଟିକେ ଟଚ୍ କରୁଛି ଖାଲି ରାଜସ୍ଥାନ। ହେଲା, ଆଉ ଗୋଟେ ମେନ୍ କ୍ୱେଶ୍ଚିନ୍ ଆକୁ ଛାଡ଼ିକି ଗୋଟେ ପଚାରିଦେବ, କେଉଁ ଗୋଟେ ରିଭର ଅଛି ଯେଉଁ ରିଭରକୁ Tropic of Cancer two times cut କରୁଛି? ସେ ହେଉଛି ମାହି, ରିଭର ମାହି। ଏଇଟା ବି ଇମ୍ପୋର୍ଟାଣ୍ଟ ଅଛି, ମନେ ରଖିବ। ଠିକ୍ ଅଛି, ଆମେ ପାଇଗଲେ ଏବେ ଇମ୍ପୋର୍ଟାଣ୍ଟ ଜିନିଷ ସବୁ ପଢ଼ିଦେଲେ। ଠିକ୍ ଅଛି, ଯାହା କଥା ଦେଇଥିଲେ ଚାପ୍ଟର 1କୁ ଆମେ ଏଠି ଶେଷ କରିଦେଇଛନ୍ତି। ସମସ୍ତେ I think ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ସବସ୍କ୍ରାଇବ୍ କରିବେ। ଆମେ ଆଗକୁ ଆଉ ଗୋଟେ ଗୋଟେ ଚାପ୍ଟର ଏଭ୍ରି ଡେ ଟ୍ରାଏ କରିବା, ଗୋଟେ ଗୋଟେ ଚାପ୍ଟର କରିକି ଜଲ୍ଦି ଆମେ ଜୋଗ୍ରାଫିକୁ କଭର୍ କରିବା ବିଟ୍ ବାଇ ବିଟ୍। ଠିକ୍ ଅଛି, thank you,